ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଗସ୍ତରେ ଯାଇ 1805 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହ 75,000 ମହିଳାଙ୍କୁ ବିନା ସୁଧରେ 242 କୋଟି ଟଙ୍କା ଋଣ ସହାୟତା ପ୍ରଦାନ କରିଛନ୍ତି। ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ, ଉପବାଚସ୍ପତି ରଜନୀକାନ୍ତ ସିଂ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ସମେତ ବହୁ ବିଧାୟକ ଉପସ୍ଥିତ ଥିଲେ।
Preview.
Audio Jungle. Audio Jungle.
Preview.
Cambodia ପୋଇପେଟସ୍ଥିତ କସିନୋ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡରେ ଆହୁରି 50ରୁ ଅଧିକ ଲୋକ ଫସି ରହିଥିବା ବେଳେ ଉଦ୍ଧାରକାରୀ ଦଳ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
Preview.
Kandhamal ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡିଙ୍ଗିଆ ପଞ୍ଚାୟତର କିଆମୁଣ୍ଡାଠାରେ ମଦ ବିରୋଧୀ ଆନ୍ଦୋଳନ। ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୁବଗୋଷ୍ଠୀ ପ୍ଲାକାର୍ଡ ଧରି ମଦ ବିକ୍ରି ଓ ପ୍ରସ୍ତୁତି ବିରୁଦ୍ଧରେ ସଚେତନତା ରାଲି କରିବା ସହ ମଦ ମାଫିଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶପଥ ଗ୍ରହଣ କରିଥିଲେ।
Preview.
Kalahandi ଜିଲ୍ଲା ବିଶ୍ୱନାଥପୁର ବନାଞ୍ଚଳ ଅଧୀନ ଲେପୁଟାଗୁଡ଼ା ଗାଁରେ ହାତୀପଲଙ୍କ ଉପଦ୍ରବ୍ୟ। ହାତୀପଲ ଘରଦ୍ୱାର ଭାଙ୍ଗିବା ସହ ଦଳ ଚକଟି ନଷ୍ଟ କରୁଛି ଧାନ ଫସଲ। ଫଳରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି।
Preview.
Keonjhar ଜିଲ୍ଲା ପାଟଣା ଥାନା ଅଞ୍ଚଳରେ ବାଇକ୍ ଯୋଗେ ଆସି ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଫେରାର ହେଲେ ଦୁଇ ଦୁର୍ବୃତ୍ତ। ଏନେଇ ଅଭିଯୋଗକାରୀଙ୍କ ପକ୍ଷରୁ ପାଟଣା ଥାନାରେ ଅଭିଯୋଗ ପରେ ପାଟଣା ଥାନା ପୋଲିସର ତଦନ୍ତ ସହ ପଚରାଉଚରା ଜାରି।
Preview. Preview.
ଆନ୍ଧ୍ରପ୍ରଦେଶର ନେଲ୍ଲୁର ଜିଲ୍ଲା କାନ୍ଦୁକୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ ଶୋରେ ଦଳାଚକଟା। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି।
Preview.
Khordha ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ କମିଶନରେଟ ପୋଲିସ ଟିମ୍ର ଚଢ଼ଉ ବେଳେ ସ୍ଥାନୀୟ କୁଦିଆରୀ ଗାଁରେ 12 ଲିଟର ଦେଶୀ ମଦ ଜବତ ବେଳେ ତରାବୋଇ ଗାଁରେ 30 ଲିଟର ବିଦେଶୀ ମଦ ଜବତ ହୋଇଛି ଏବଂ ଏଥିସହ ଦୁଇ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
Preview.
ଏବଂ ଚୀନରେ କରୋନାର ସୁନାମି। ସ୍ଥାନୀୟ ବେଜିଂ ଠାରୁ ସାଂଘାଇ ଅଞ୍ଚଳରେ କୋଭିଡ ଭୂତାଣୁ ନିଜ କବ୍ଜାକୁ ନେଇଥିବା ବେଳେ ଦେଶରେ ହାହାକାର ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ବଢିବା ସହ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି।
Preview.
Balasore ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଯୁବକଙ୍କ ମୋବାଇଲ ଛଡ଼ାଇ ନେଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଏଥିସହ ଯୁବକଙ୍କ ବାଇକରେ ନିଆଁ ଲଗାଇ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ଥିବା ବେଳେ ସ୍ଥାନୀୟ ପୋଲିସର ଛାନଭିନ ଜାରି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।